ଆମେମାନେ ସବୁବେଳେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରକୁ ଯାଉ, କିନ୍ତୁ ପ୍ରତିବର୍ଷ ଦୋଳ ପୂର୍ଣ୍ଣମୀ ଭିତରେ ପ୍ରଭୁ ଭକ୍ତଙ୍କ ଦ୍ୱାରକୁ ଆସନ୍ତି ଭୋଗ ଖାଇବା ପାଇଁ। ଆଜି ଆମ ଠାକୁର ଆମ ଗାଁକୁ ଭୋଗ ଖାଇବାକୁ ଆସୁଛନ୍ତି। ମୁଁ ରାତି ସାରା ଜମା ଶୋଇପାରିନି, କାଳେ ମୋତେ ନିଦ ଲାଗିଯିବ, ମୁଁ ଠାକୁରଙ୍କର ସ୍ୱାଗତ ଠିକ୍ସେ କରିପାରିବିନି, ସେଇ କଥା ଭାବି ମୁଁ ରାତିରେ ଜମା ଶୋଇପାରିନି। 2ଟା ରାତିରୁ ଉଠି ଗାଧୋଇ ପାଧେଇ ନିତ୍ୟକର୍ମ ସାରି ଭୋଗ ଡାଲା ପୁରା ରେଡ଼ି କରିଦେଲି ଆଉ ଦୀପ ସଜାଡ଼ି ଦେଲି। ଯେଉଁ ଜାଗାରେ ଦିଅଁ ଭୋଗ ଖାଇବେ, ମୁଁ ସେଇ ଜାଗାରେ ସୁନ୍ଦର ଭାବରେ ମୁରୁଜ ଆଙ୍କିଦେଲି। ତାପରେ ପିଢ଼ା ରଖି ତା ଭୋଗ ଡାଲା ରଖିଦେଲି ଆଉ ଦୀପ ଲଗେଇ ପ୍ରଭୁଙ୍କୁ ଅପେକ୍ଷା କରିକି ବସିଲି। ଏବେ ସକାଳ ହେଇଗଲାଣି, ପ୍ରଭୁ ଆସି ମୋ ଦୁଆରେ ପହଞ୍ଚିଗଲେଣି। ମୋ ଅପେକ୍ଷାର ଅନ୍ତ ହେଇଗଲା, ମୋ ମନ ଆଉ ଆତ୍ମା ପୁରା ଶାନ୍ତି ହେଇଗଲା। ପ୍ରଭୁଙ୍କୁ ଭୋଗ ଲଗାଉଛନ୍ତି ଭାଇନାମାନେ, ଆମ ଦୁଆରେ ବସି ପାଣି ଛଡ଼ଉଛନ୍ତି ପ୍ରଭୁଙ୍କ ନାଁରେ। ଆପଣଙ୍କ ଗାଁରେ ଭୋଗ ଖାଇଲେଣି ନାହିଁ ପ୍ରଭୁ, କହିବେ କମେଣ୍ଟରେ। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଗୋଟେ କରିବେ, ସେୟାର କରିବେ। ମୋ ଚ୍ୟାନେଲ୍ କେହି ନୂଆ ଆସୁଛନ୍ତି ଯଦି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।